ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ମୋହରମ ତଡ଼ା ସମୟରେ ଅଘଟଣ। ହାଇୱାରେ ଚାପି ହୋଇ ହେଲପର ମୃତ,ଜଣେ ଗୁରୁତର। ଚୌଦ୍ୱାର ଇନ୍ଦ୍ରାଣୀ ପାଟନାରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ହାଇୱା ଜବତ କଲା ଚୌଦ୍ୱାର ପୋଲିସ। ସେପଟେ ପୋଲିସର ତଦନ୍ତ ଜାରି। ପୁଣି ଥରେ କହି ରଖୁଛୁ, ମୋହରମ ତଡ଼ା ସମୟରେ ଘଟିଛି ଅଘଟଣ। ହାଇୱାରେ ଚାପି ହୋଇ ହେଲପର ମୃତ,ଜଣେ ଗୁରୁତର। ଚୌଦ୍ୱାର ଇନ୍ଦ୍ରାଣୀ ପାଟନାରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ହାଇୱା ଜବତ କଲା ଚୌଦ୍ୱାର ପୋଲିସ। ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ମୋହରମ ତଡ଼ା ସମୟରେ ଅଘଟଣ। ହାଇୱାରେ ଚାପି ହୋଇ ହେଲପର ମୃତ,ଜଣେ ଗୁରୁତର। ଚୌଦ୍ୱାର ଇନ୍ଦ୍ରାଣୀ ପାଟନାରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ହାଇୱା ଜବତ କଲା ଚୌଦ୍ୱାର ପୋଲିସ। ସେପଟେ ପୋଲିସର ତଦନ୍ତ ଜାରି। ପୁଣି ଥରେ କହି ରଖୁଛୁ, ମୋହରମ ତଡ଼ା ସମୟରେ ଘଟିଛି ଅଘଟଣ। ହାଇୱାରେ ଚାପି ହୋଇ ହେଲପର ମୃତ,ଜଣେ ଗୁରୁତର। ଚୌଦ୍ୱାର ଇନ୍ଦ୍ରାଣୀ ପାଟନାରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ହାଇୱା ଜବତ କଲା ଚୌଦ୍ୱାର ପୋଲିସ। ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ମୋହରମ ତଡ଼ା ସମୟରେ ଅଘଟଣ। ହାଇୱାରେ ଚାପି ହୋଇ ହେଲପର ମୃତ,ଜଣେ ଗୁରୁତର। ଚୌଦ୍ୱାର ଇନ୍ଦ୍ରାଣୀ ପାଟନାରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ହାଇୱା ଜବତ କଲା ଚୌଦ୍ୱାର ପୋଲିସ। ସେପଟେ ପୋଲିସର ତଦନ୍ତ ଜାରି। ପୁଣି ଥରେ କହି ରଖୁଛୁ, ମୋହରମ ତଡ଼ା ସମୟରେ ଘଟିଛି ଅଘଟଣ। ହାଇୱାରେ ଚାପି ହୋଇ ହେଲପର ମୃତ,ଜଣେ ଗୁରୁତର। ଚୌଦ୍ୱାର ଇନ୍ଦ୍ରାଣୀ ପାଟନାରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ହାଇୱା ଜବତ କଲା ଚୌଦ୍ୱାର ପୋଲିସ। ପୋଲିସର ତଦନ୍ତ ଜାରି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ମୋହରମ ତଡ଼ା ସମୟରେ ଅଘଟଣ। ହାଇୱାରେ ଚାପି ହୋଇ ହେଲପର ମୃତ,ଜଣେ ଗୁରୁତର। ଚୌଦ୍ୱାର ଇନ୍ଦ୍ରାଣୀ ପାଟନାରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ହାଇୱା ଜବତ କଲା ଚୌଦ୍ୱାର ପୋଲିସ। ସେପଟେ ପୋଲିସର ତଦନ୍ତ ଜାରି। ପୁଣି ଥରେ କହି ରଖୁଛୁ, ମୋହରମ ତଡ଼ା ସମୟରେ ଘଟିଛି ଅଘଟଣ। ହାଇୱାରେ ଚାପି ହୋଇ ହେଲପର ମୃତ,ଜଣେ ଗୁରୁତର। ଚୌଦ୍ୱାର ଇନ୍ଦ୍ରାଣୀ ପାଟନାରେ ଘଟିଛି ଏହି ଅଘଟଣ। ଘଟଣାସ୍ଥଳରେ ପହଞ୍ଚି ହାଇୱା ଜବତ କଲା ଚୌଦ୍ୱାର ପୋଲିସ। ପୋଲିସର ତଦନ୍ତ ଜାରି।